ନିଜ ବାପା ନାଁରେ ସାଂଘାତିକ ଅଭିଯୋଗ ଆଣିଲା ନିଜ ଝିଅ। ଆସନ୍ତୁ ଦେଖିବା ସେ ଝିଅଟି କ'ଣ କହୁଛି ତା ବାପାଙ୍କ ବିଷୟରେ।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜବରଦସ୍ତ ଲଗାତାର ମ୍ୟାଡ଼ାମ୍ ଆଜ୍ଞା। ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏବଂ ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି, ଚୁପ୍ ରହିଲି ଆଜ୍ଞା। ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି, ମୁଁ ବାଧ୍ୟ ହେଲି। ମୋତେ ମାରଧର କରି ସମସ୍ତଙ୍କୁ ଜଣେଇଛି ଆଜ୍ଞା। ମା କହିଲେ, ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା।
ଲୋକମାନେ କୁହନ୍ତି ବାପା ହେଉଛନ୍ତି ଭଗବାନ ସଦୃଶ୍ୟ ଲୋକ, କିନ୍ତୁ ଆଜ୍ଞା ସେଇ ବାପା ମୋ ସହ ଜୋର ଜବରଦସ୍ତି ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି। ମୁଁ ଯେତେ ମନା କଲେ ବି ମୋ କଥାକୁ କିଛି ବି ନ ଶୁଣି ମୋ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଯଦି ମୁଁ କିଛି ବି କହୁଛି ହେଲେ ମତେ ପ୍ରବଳ ମାଡ଼ ମାରନ୍ତି ମୋର ସେଇ ଯୌନଲୋଭୀ ରାକ୍ଷସ ବାପା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ନିଜେ ଜଣେ ଯୁବତୀ କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏଇ ଯୁବତୀ ଜଣକ କଣ କହୁଛନ୍ତି।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜବରଦସ୍ତ ଲଗାତାର ମ୍ୟାଡ଼ାମ୍ ଆଜ୍ଞା। ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏବଂ ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି, ଚୁପ୍ ରହିଲି ଆଜ୍ଞା। ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି, ମୁଁ ବାଧ୍ୟ ହେଲି। ମୋତେ ମାରଧର କରି ସମସ୍ତଙ୍କୁ ଜଣେଇଛି ଆଜ୍ଞା। ମା କହିଲେ, ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା।
ଯୁବତୀ ଜଣକ ଅଭିଯୋଗ ଅନୁଯାୟୀ ଯୁବତୀଙ୍କ ବାପା ଯୁବତୀଙ୍କ ସହ ସପ୍ତାହକୁ ଦୁଇଥର ଲେଖାଏଁ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଯଦି ଯୁବତୀ ଜଣକ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରୁଛନ୍ତି, ତେବେ ଯୁବତୀ ଜଣଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ସେଇ ଯୌନଲୋଭୀ ରାକ୍ଷସ ବାପା। ତେବେ ଏ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେଇ ଯୌନଲୋଭୀ ଶୈତାନ ବାପାକୁ ପୋଲିସ କେବେ ଗିରଫ କରୁଛି। ତା ସହିତ ଏଭଳି ନିଜ ଝିଅକୁ ବି ଛାଡୁନଥିବା ରାକ୍ଷସ ବାପାକୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।